ନମସ୍କାର, good morning, Jay Jagannath. So welcome to my new vlog, and ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି। ପାଖାପାଖି 8:50 ହେଲାଣି। ମୁଁ 7ଟା 7:30 ବେଳୁ ରେଡ଼ି ହେଇକି ବସିଛି। ମୋର କିଛି ପର୍ସନାଲି କାମ ଥିଲା ଆଣ୍ଡ ଫାଇନାଲି ଆଜି ସରିଯାଉଛି ବାଲିଯାତ୍ରା। Very sad for every Odia, every Katakia. So ସରିଯାଉଛି ଯେହେତୁ ମୁଁ ମୋର ଅନମ୍ୟାରିଡ଼ ଟାଇମ୍ରେ ବି ଯେତେବେଳେ ବାଲିଯାତ୍ରା ସରିଯାଏ, ସେଇଦିନ ଯାଏ ବାଲିଯାତ୍ରାକୁ। ମୋତେ ବାର୍ଗେନିଂ କରିବା ପାଇଁକି ଭଲ ଲାଗେ ଆଣ୍ଡ ମୁଁ ଯାଇକି ବାର୍ଗେନିଂ କରିକି, ଏମିତି ନୁହଁ କି ବାର୍ଗେନିଂରେ ମୁଁ ପ୍ରପର୍ ପୁରା ନାଇଁ, କିଛି କିଛି ରେଟ୍ କମ୍ ଥାଏ ଷ୍ଟାର୍ଟିଂ ରେଟ୍ ଠାରୁ। ସୋ ମୁଁ ଅବିକା ଯିବି ବାଲିଯାତ୍ରା ଆଣ୍ଡ ଯାଇକି ଟିକେ କ'ଣ କିଣାକିଣି କରିବି, କିଛିଟା ଜିନିଷ ଦରକାର ମୋତେ। ଆଣ୍ଡ ତାପରେ ପୁଣି ଥରେ ଆସିବି ସେଲୁନ୍ ଆଣ୍ଡ ମୋର କାମ ବହୁତ ସାରା ଅଛି। ସୋ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ ଆଣ୍ଡ ମୋତେ କୁହନ୍ତୁ, ଏମିତି ଆପଣମାନଙ୍କ ଭିତରୁ କିଏ ଅଛନ୍ତି ଯିଏ ମେଳାକୁ ସରିବାକୁ ୱେଟ୍ କରେ, ଯାଇକି ବାର୍ଗେନିଂ କରିବେ, ଯାଇକି ଆଣିବା ପାଇଁକି ପସନ୍ଦ କରନ୍ତି? ସୋ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଣ୍ଡ ମୁଁ ବାହାରିଲି ଏବେ ବାଲିଯାତ୍ରା ପଡ଼ିଆକୁ, କଟକ ବାଲିଯାତ୍ରା ପଡ଼ିଆକୁ, କାହିଁକିନା ଭୁବନେଶ୍ୱରରେ ବି ହେଉଛି, ପାରାଦ୍ୱୀପରେ ବି ହେଉଛି, ଏମିତି ବହୁତ ଜାଗାରେ ବାଲିଯାତ୍ରା ହେଉଛି। ବଟ୍ ମେନ୍ ହେଉଛି କଟକର ସେ ଯେଉଁ ବଡ଼ ପଡ଼ିଆରେ ଯେତେବେଳେ ଷ୍ଟଲ୍ ଫଲ୍ ବସେ, ସେଟାର ମଜା ଅଲଗା। କିଛି ଜିନିଷ କିଣିବାକୁ ମୁଁ ଯାଇଛି ପାଖାପାଖି ଦୁଇ ତିନି ଥର। ମାନେ ଏତେ ଚଢ଼ା ରେଟ୍ରେ ସେମାନେ ବିକ୍ରି କରୁଛନ୍ତି, ମାନେ ସିରିୟସଲି, ଲୋକ ପାଖରେ ପଇସା ଥିଲେ ବି ସେ କାହିଁକି ଆଣିବ? ୱାଇ? ଆମେ ଜାଣିଛୁ ସେ ରେଟ୍ଟା 10 ଟଙ୍କା, ଅତି ବେଶୀରେ 15 ଟଙ୍କା ହେବ କି 20 ଟଙ୍କା ହେବ, 60 70 ଟଙ୍କା ଏକାଥରେ କରିଦେଉଛନ୍ତି। ସୋ ମୁଁ ଆଜି ଲାଷ୍ଟ ବାଲିଯାତ୍ରାରେ ଯାଉଛି। କ'ଣ କ'ଣ ସପିଂ କଲି ଆପଣମାନଙ୍କୁ ଦେଖେଇବି ଆଣ୍ଡ କେତେ ମଜା କରୁଛି, ମୋ ସାଙ୍ଗରେ ଚାଲନ୍ତୁ ଦେଖିବେ। ସୋ ୟେସ୍, ଆଉ ବେଶୀ ଲମ୍ବ ହେଉନି ଭିଡ଼ିଓକୁ, ଚାଲନ୍ତୁ ଏକାଥରେ ବାଲିଯାତ୍ରା ପଡ଼ିଆକୁ ଯିବା।
ବାଲିଯାତ୍ରା ପଡ଼ିଆ। ଆହା, ସବୁ ଖୋଲି ଦଉଛନ୍ତି ରେ। ଚାଲ, ଆମେ ଆଗ ପଟେ ଯିବା।
ସୋ ଫାଇନାଲି ଆମେ ବାଲିଯାତ୍ରା ଭଙ୍ଗା ମେଳାରେ ପହଞ୍ଚି ଯାଇଥିଲୁ। ମାନେ ଭଙ୍ଗା ମେଳା ଏଥିପାଇଁ କୁହାଯାଏ କାହିଁକିନା ଆଜି ସବୁ କିଛି ଦୋକାନ ଉଠିଯିବ, କିଛି କିଛି ଜିନିଷ ରହିବ। ବଟ୍ ଏଇ ଭିଡ଼ଟା ଲାଷ୍ଟ ଦିନ ବେଶୀ ବଢ଼ିଯାଏ, କାହିଁକିନା ସମସ୍ତେ ଚାହାନ୍ତି ଟିକେ ବାର୍ଗେନିଂ କରିକି ସାମାନ ଆଣିବା ପାଇଁକି। ଆଣ୍ଡ ୟେସ୍, ମୁଁ ବି ମେଳାରେ ପହଞ୍ଚି ଯାଇଥିଲି। ଆପଣମାନେ ଦେଖିପାରୁଥିବେ କେତେ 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 ରଶ୍ ଅଛି। ଫାର୍ଷ୍ଟ ଯାଇଥିଲି ମୁଁ ଟିକେ ଚୁଡ଼ି ଦୋକାନକୁ, କାହିଁକିନା ବହୁତ ହି ମସ୍ତ ଜବରଦସ୍ତ ଥିଲା। କିନ୍ତୁ ମୋ ମାପର ମୁଁ ଯେଉଁଟା ପସନ୍ଦ କରିଥିଲି ନଥିଲା। ମୋର ହାତ ମାପ ହେଉଛି 2 4। ସୋ ମୋତେ ସେମିତି କିଛି ଆଉ ମିଳିଲାନି। ଚୁଡ଼ି ତ ମୁଁ ବିଲକୁଲ ବି ଆଣିନାହିଁ, କିନ୍ତୁ ହଁ, ମୋ ପାଖରେ କିଛିଟା କଲେକ୍ସନ୍ ନୂଆ ବି ଅଛି। ବଟ୍ ଯେତେ ଥିଲେ ଝିଅମାନଙ୍କର କୁହନ୍ତୁନି, ସବୁ ଥାଇକି ବି ସେମାନେ କିଣିବେ। ଆଣ୍ଡ ତା ଭିତରେ ମୁଁ ଗୋଟେ ସପିଂ ପାଇଁକି ପୁରା ପାଗଳ। ଆଣ୍ଡ ଭାଇ ଆମର ଦେଉଥିଲେ ଯେଉଁଟା ମୁଁ ପସନ୍ଦ କରିଥିଲି, ବଟ୍ ହେଲାନି। ସୋ ମନ ଦୁଃଖ କରିକି ମୁଁ ଚାଲିଲି ଆଉ ଟିକେ ଆଗକୁ ଆଗକୁ ଆଗ।
ସୋ ଏବେ ଆମେ ପଲ୍ଲିଶ୍ରୀ ମେଳାରେ ଅଛୁ, ସପିଂ କରୁଛୁ। ଚାଲନ୍ତୁ ଟିକେ ଦେଖିବା।
ତ ଆସିଗଲି ରାଜସ୍ଥାନୀ ଜୁତି ପାଖକୁ ଆଣ୍ଡ ଏଇଟା ଥିଲା କିଛି ଏମିତି, ଏଇଟା ବି କିଛି ଥିଲା ଏମିତି। ଆପଣମାନେ କୁହନ୍ତୁ କେଉଁ ଜୋତାଟା ଭଲ ଲାଗୁଛି ଆଣ୍ଡ କେଉଁଟା ମୁଁ ଆଣିଥିବି ବୋଲି ଆପଣ ଭାବୁଥିବେ। ଆଣ୍ଡ ଫାଇନାଲି ମୁଁ ଆସିଲି ଡ୍ରେସ୍।
गारंटी आप याद करो, भैया ने दिया। छोटा पीस बताओ, कौन सा देना मैम? छोटा पीस बताओ।
दो अलग अलग डिजाइन, बहुत सुंदर साइज है, एकदम सॉफ्ट है, लाइट वेट है। दिखाओ तुम। कोई भी पार्टी फंक्शन में पहनने, मल्टी फंक्शन पहन सकते हैं। एकदम डिफरेंट पीस आ जाएगा। आंचल आएगा, ऐसे पूरा साड़ी आ जाएगा। ये साथ में आपको कॉन्ट्रास्ट ब्लाउज।
ସୋ ଫାଇନାଲି ବାଲିଯାତ୍ରା ଏଣ୍ଡର ବୁଲା ପୁରା ଖତମ। ଏତିକି ସାରା ସପିଂ ହେଇଛି, ଗଲେ ଦେଖେଇବି। Till then, bye.